ବୀରମିତ୍ରପୁର ବିଧାୟକ ଶ୍ରୀ ତିର୍କୀ ତାଙ୍କର ଆଇନ ପରାମର୍ଶଦାତା ଭାବେ ଏମଡି ଆଜାଜଙ୍କୁ ନିଯୁକ୍ତି। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ଜଣେ ନିଷ୍ଠାପର ଯୁବ ବିଧାୟକ ତଥା ବୀରମିତ୍ରପୁର ମାଟିର ଟାଣୁଆ ପୁଅ, ଯିଏକି ବିଧାନସଭାରେ ଜଣେ ଅଧିବାସୀ ବିଧାୟକ ଭାବେ ସବୁବେଳେ ପାଇଁ ବିଭିନ୍ନ ସମସ୍ୟାର ଉପସ୍ଥାପନ କରୁଥିବା ସେ ମହାନ ବ୍ୟକ୍ତି ତଥା ବର୍ତ୍ତମାନର ବିଧାୟକ ଶ୍ରୀ ରୋହିତ ଜୋସେଫ ତିର୍କୀ ତାଙ୍କର ଲିଗାଲ ଆଡଭାଇଜର ଭାବେ ମହମ୍ମଦ ଅଜାଜ ଆଲମଙ୍କୁ ଭାବେ ନିଯୁକ୍ତି ପ୍ରଦାନ କରିଛନ୍ତି, ଯାହା ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ଗରିବ ଜନସାଧାରଣଙ୍କ ସେବା ଓ ତାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଏମଡି ଅଜାଜ ଆଲାମ ଜଣେ ଯୁବ ଆଇନଜୀବୀ ଭାବେ ଚେଷ୍ଟା କରି ଦେଖାଇ ପାରିବେ ବୋଲି ବିଧାୟକ ଶ୍ରୀ ତିର୍କୀ ସୂଚନା ଦେଇଥିଲେ। ଶ୍ରୀ ଅଜାଜ ଆଲମ ଜଣେ ଯୁବ ଆଇନଜୀବୀ ଏବଂ ଦୀର୍ଘ ଦିନ ଧରି ସାଧାରଣ ଲୋକଙ୍କ ବିଭିନ୍ନ ସମସ୍ୟା ସମାଧାନରେ ସକ୍ରିୟ ଭାବେ କାର୍ଯ୍ୟ କରିଆସୁଛନ୍ତି, ଯାହା ବିଧାୟକଙ୍କ ବିଶ୍ୱାସ ବଢ଼ାଇଯାଇଛି। ତେଣୁ ବିଧାୟକ ଶ୍ରୀ ତିର୍କୀ କହିଛନ୍ତି ଯେ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଦ୍ରୁତ ଓ ସୁବିଧାଜନକ ଆଇନଗତ ସହାୟତା ପ୍ରଦାନ କରିବା, ସରକାରୀ ଯୋଜନା ସମ୍ବନ୍ଧୀୟ ଆଇନଗତ ପରାମର୍ଶ ଦେବା ଏବଂ ଜନସାଧାରଣଙ୍କ ଅଧିକାର ରକ୍ଷା କରିବା ପାଇଁ ତାଙ୍କୁ ଏହି ମହାନ ଗୁରୁ ଦାୟିତ୍ୱ ଦିଆଯାଇଛି। ଶ୍ରୀ ଅଜାଜ ଆଲମଙ୍କ ନିଯୁକ୍ତି ଦ୍ୱାରା ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକ, ବିଶେଷ କରି ଗରିବ ଅସହାୟ ଲୋକମାନେ ଆଇନଗତ ସହାୟତା ସହଜରେ ପାଇପାରିବେ ବୋଲି ବିଧାୟକ ଆଶା ପ୍ରକାଶ କରିଛନ୍ତି। ଶ୍ରୀ ଅଜାଜ ଆଲମଙ୍କୁ ବିଧାୟକ ଶ୍ରୀ ତିର୍କୀ ଅଭିନନ୍ଦନ ଜଣାଇବା ସହ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଏହା ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ ପାଇଁ ଏକ ଖୁସିର ମୁହୂର୍ତ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।